Hello guys, welcome back my new video. ଆଜିର ଭିଡ଼ିଓଟା ବହୁତ ବହୁତ ମଜାଦାର ହେବ। ବହୁତ ଦିନ ପରେ ଦେଖାହେଉଛି, ଏଇଥିପାଇଁ ଭୁଲ ମାଗୁଛି, କାହିଁକିନା ଭିଡ଼ିଓ ମଝିରେ ବନ୍ଦ କରିଦେଇଥିଲି। ଆଜି ହେଲା ମେରୁ, ଆଜି ହେଲା ଆମ ଏଠି ଦଣ୍ଡ ହରିକା ହେବ, ବହୁତ ମଜାମସ୍ତି ହେବ। ଆର ବର୍ଷ ଆପଣମାନେ ଦେଖିଥିଲେ, ଏଇ ବର୍ଷ ଦେଖନ୍ତୁ ନୂଆ ନୂଆ କ'ଣ ଆଉ ଦେଖାଉଛନ୍ତି। ଏଇନୁକା ଯିବୁ ଆମେ ମନ୍ଦିର। ଏଇନୁ ଟାଇମ୍ ହେଇଗଲାଣି 8ଟା। ବହୁତ ଲୋକ ହେଇଯାଇଥିବେ, ଭିଡ଼ ବି ହେଇଥିବ। ଦେଖିବା ଗଲେ ଜଣାପଡ଼ିବ ଭିଡ଼ ହେଇଛି ନା ନାହିଁ। କିନ୍ତୁ ଆଜି ଝାମୁଟା ହେବ, ବହୁତ ସଜାସଜି ହେଇଯାଇଥିବ। ଝାମୁଟା ଆଜି ବହୁତ ମସ୍ତ ହେବ। ଆପଣମାନେ ଦେଖନ୍ତୁ ନିଆଁରେ କେମିତି ଚାଲା ହେଉଛି। ଆର ବର୍ଷ ଯିଏ ଦେଖିନି, ଏଇ ବର୍ଷ ଦେଖନ୍ତୁ। ମୁଁ ଭୋଗରିଆ କିଛି କିଣିନି, ଏନୁଆ ଯିବି ଭୋଗରିଆ କିଣିବି, ତାପରେ ମନ୍ଦିର ଯିବି। ଆପଣମାନେ ଭିଡ଼ିଓରେ ଏମିତି ବନି ରହନ୍ତୁ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିଯିବ ଆପଣଙ୍କୁ ଭିଡ଼ିଓରେ। ସତ କହୁଛି, ଏଇ ଭିଡ଼ିଓଟା ବହୁତ ମଜା ଆସିବ। ଆଗକୁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଗୋଟେ ବଢ଼ିଆ ଟେମ୍ପଲକୁ ଯିବୁ ଆମେ। ସେଇଟା ଆଉ ଗୋଟେ ଭିଡ଼ିଓରେ ଦେଖିବେ ଆପଣମାନେ କେଉଁ ଟେମ୍ପଲ୍ ଯାଉଛୁ। ଭିଡ଼ିଓରେ ବନି ରହନ୍ତୁ, ଆପଣମାନେ ଦେଖିବେ। ଚାଲୁନ ଯିବ, ଟାଇମ୍ ହେଇଯିବ, ନହେଲେ ଡେରି ଗଲେ ବହୁତ ଲୋକ ହେଇଯିବେ ନା। ଦେଖନ୍ତୁ, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ବିଲକୁଲ କରନ୍ତୁନି। ଆଉ ଚ୍ୟାନେଲରେ ଯିଏ ନୂଆ ଆସେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଅବିକା ଚାଲ ମୁଁ ଯିବି ଭୋଗରିଆ କିଣିବି। ଆସିଲେ ଆହୁରି ଦଣ୍ଡୁଆ ପିଲାଙ୍କ ପାଇଁ ଆମ ଘରେ ରୋଷେଇ ହେରିକା ହେବ, ମାନେ ତାଙ୍କୁ ଖାଇବା ପାଇଁ ଆମ ଘରେ ହେବ। 16-17 ଜଣ ପାଇଁ ଆମ ଘରେ ହେବ। ସମସ୍ତେ ଘରେ ଯିଏ କରିକି ଦେବା କଥା ସେ ମାନେ ଦେଉଛନ୍ତି, ଆମେ କରିବୁ। ମନ୍ଦିରରୁ ଆସିଲେ କରିବୁ ନା, ଡେରି ହେଇଯିବ। ତ ଚାଲୁନ ଯିବା ମନ୍ଦିର, ଭୋଗରାଗ କିଣିବା, ତାପରେ ଯିବା। ଆଉ ଏଠି ଭୋଗ କିଣା ହେଲା, ତାପରେ ନା ଯିବ ମନ୍ଦିର ଟିକେ। ଇଆଡ଼େ ସବୁବେଳେ ଫଳ ଦୋକାନ ହେରିକା ସବୁ ରେଡ଼ି ହେଉଛି, ସଜଡ଼ା ସଜଡ଼ି ଚାଲିଛି। ଏଇଠି ହବ ମନ୍ଦିର। ଲିଟିଲ ଯାଇଛି ଦର୍ଶନ କରିବା, ଆମ ଦର୍ଶନ କରିକି ଆସିସାରିଲାଣି। ଚାଲ ପଛ କରି ଯିବା, ଦେଖିବା, ବହୁତ ଭିଡ଼ ଅଛି। ଅବିକା ଚାଲ ଘରକୁ ଯିବା। ଅବିକା ମୁଁ ମନ୍ଦିରରୁ ଆସିଗଲିଣି, ଘରେ ଆସିକି ପହଞ୍ଚି ଯାଇଛୁ। ଏନୁକା ହବ ଦଣ୍ଡୁଆ ପାଇଁ ଖାଇବା, ହବ ପୁରୀ ଆଉ ତରକାରୀ। ଧୂଳି ଦଣ୍ଡ ପାଇଁ ଆସିଲେ, ଧୂଳି ଦଣ୍ଡ ଷ୍ଟାର୍ଟ ହେଲା। ଆଉ ଅବିକା ଧୂଳି ଦଣ୍ଡ ଷ୍ଟାର୍ଟ ହେଇଗଲା। ମୁଁ ଯାଉଛି ମାଇଁ ହେରିକାଙ୍କୁ ଆଣିବି। ଆସିଥିଲି ଏନ ଫୁଲ ଦେବା ପାଇଁ, ଧୂଳି ଦଣ୍ଡ ଷ୍ଟାର୍ଟ ହେଇଗଲା। ଏନ ମୁଁ ଯାଉଛି ମାଇଁ ହେରିକାଙ୍କୁ ଆଣିକି ଆସିବି, ତାପରେ ଆସିକି ଦେଖିବୁ। ବହୁତ ଦେଖ ଭିଡ଼ ହେଇଗଲା ନା ନାହିଁ? ଆଉ ଟିକେ ପରେ ଆସିଲା ବେଳକୁ ଦେଖ କେତେ ଭିଡ଼ ହେଇଥିବ। ମୁଁ ଯାଏ ଧରିକି ଆସେ, ତାପରେ ଦେଖାହେବ। ଆଉ କେତେ ଲୋକ ଆସିକି ଠିଆ ହେଇଗଲେଣି, ଆମେ ଆଇଲା ବେଳକୁ ଅଧା ହେଇ ସରିଲାଣି। ଆଗ ଘରକୁ ଯିବା। ଅଧା ଷ୍ଟାର୍ଟ ହେଇଗଲାଣି। ହଁ, ଏଇଟା କ'ଣ ଚାଲି?
ଘୋଡ଼ା।
ଘୋଡ଼ା।
କେଜାଣି, ମୁଁ ଜାଣିନି।
ଚାଲିଲେ ଆଉ। ହଁ ରେ ଘୋଡ଼ା, ଯା ଆଗକୁ, ଆଗକୁ ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଠିଆ ହ। ଚାଲ ଚାଲ।
ଧୂଳିଦଣ୍ଡ ଶେଷ ହେଲା। ପାଣି ଭିତରେ ଗାଧେଇବେ, ତାପରେ ଜାମୁ ଆସିକି ଚାଲିବେ ଆଉ।
ଗଞ୍ଜି ପିନ୍ଧୁନାହାନ୍ତି, ତାଙ୍କ ଦେହରେ ଆସିଥିଲେ କାଳିକା ନା।
ଦେଖନ୍ତୁ, ଆମର ଝାମୁ ଚାଲା।
ତାପରେ
ଆଉ କିଛି
କଣ ହେତିକିରେ ଶେଷ କରିଦେବୁ?
ଟାଟା ବାଏ ବାଏ। ଆଜି ଏଠି ଠାକୁରାଣୀ ଚାଲିବେ।
ଆଉ
ଆଉ ଦଣ୍ଡୁଆ ପିଲା ବି ଚାଲିବେ, ଆଉ ଲୋକମାନେ ବି ଚାଲିବେ।
ଆଉ କିଏ?
ଲୋକମାନେ ବି ଚାଲିବେ।
ତମେ ବି ଚାଲିବ ତାହେଲେ?
ଲୋକମାନେ ମାନେ ଯାହାର ମାନସିକ ଥିବ ସେମାନେ ଚାଲିବେ।
କହିବୁ ନା।
ଆଉ ଏନୁକା ଠାକୁର ଗାଧେଇକିନା ଆସିବେ, ଝାମୁ ଚାଲିବେ, ତାପରେ ଯାଇକିନା ଯିବେ ବାହାରକୁ, ଆମ୍ବ ଫିଙ୍ଗିବେ, ତାପରେ ଠାକୁର ଛାଡ଼ିବେ। ଆଉ ତାପରେ ରାତିରେ ଯାଇକି ଯାହା ହବ ମୁଁ ଜାଣିନି, ଆଉ କେବେ ରାତିରେ ଦେଖିନି।
ଭାଇ।
ଦେଖିପାରୁଛନ୍ତି ଆମର
ସାଇଲାଣି।
ଦେଖିପାରୁଛନ୍ତି, ଆମର ଠାକୁରାଣୀ ଆସିଲେ।
କହିଯା।
ଆହୁରି ଠାକୁରାଣୀ ଆସିଲେଣି। ଦେଖନ୍ତୁ, କାଳୀ ଠାକୁର ଆସିଲେଣି।
ଭାଇ ଆଗରେ ଠିଆ ହଉଛନ୍ତି, କେମିତି ଦେଖିବା ଆମେ? ଭାଇ, କିଛି ଲାଗୁନି କଣ ତାଙ୍କୁ? ପାଣି କାହିଁ? ପାଣି ଶୁଖିଗଲାଣି ସବୁ ତ।
ହରି ବୋଲ।
ଧରିକି ଆସିଲା କି କହ? ମୋ ମନ୍ଦିରକୁ ଧରିକି ଆସିଲା କେମିତି କହ? ଆରେ କଣ ଆହୁରି ଚାରି ଜଣ ଏଠୁ ନେଇକି ଯାଇଥିଲି, କିନ୍ତୁ ଧରିକି ଆସିଲା। ହଁ, ତମେ ଅନିଷ୍ଟ କରିବାକୁ ଚାହୁଁଛ। ଆରେ କେମିତି ହଉଛି କି ରେ? ସବୁ।
ଏବେ ମେରୁ ସରିଯାଇଛି। ଏବେ ମୁଁ ଅଛି, ଗାଡ଼ି ଏଠି ଥୋଇଥିଲି, ଏଠିକି ଆସିଛି। ଏନୁଆ ଯିବି ଘର ଟିକେ। ଆପଣମାନେ ଭିଡ଼ିଓଟା ଏନ୍ଜୟ କରିଥିବେ। ଏନ୍ଜୟ କରିଥିବେ ଯଦି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲ ଯିବା, ବାଏ।